ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିନୀତ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ସାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣମାନେ ମାଇ ଜିଓ ଆପ୍ଲିକେସନରୁ ଜିଓ ଡାଟା ଲୋନ୍ ନେଇପାରିବେ। ଏହି ଜିଓ ଡାଟା ଲୋନ୍ ଆପଣମାନେ 1 ଜିବିରୁ 2 ଜିବି ପର୍ଯ୍ୟନ୍ତ ଡାଟା ଲୋନ୍ ନେଇପାରିବେ। ଆପଣଙ୍କର ଏଇ ଡାଟା ସେହି ସମୟରେ ନେଇପାରିବେ ଯେବେ ଆପଣଙ୍କର ଡାଟା ଆବଶ୍ୟକ ଥିବ, କିନ୍ତୁ ଆପଣଙ୍କର ଅଲରେଡ଼ି ରିଚାର୍ଜ ରହିବା ଦରକାର। ଧ୍ୟାନ ଦିଅନ୍ତୁ, ଏଇ ଡାଟା ଲୋନ୍ ଆପଣଙ୍କର ଅଲରେଡ଼ି ରହିଥିବା ପ୍ଲାନ୍ ସହିତ କନେକ୍ଟ ହୋଇ ରହିଥିବ। ଯେବେ ଆପଣଙ୍କର ଏକ୍ଜିଷ୍ଟିଂ ପ୍ଲାନ୍ର ଭ୍ୟାଲିଡ଼ିଟି ସରିଯାଇଥିବ, ଏଇ ଡାଟାର ପ୍ଲାନ୍ର ଭ୍ୟାଲିଡ଼ିଟି ମଧ୍ୟ ସରିଯିବ। ତ ଫ୍ରେଣ୍ଡସ୍, କେମିତି ଆପଣମାନେ ଡାଟା ଲୋନ୍ ନେଇପାରିବେ, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ ଜଣାଇବି। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଷ୍ଟାର୍ଟ କରିବା।
ମାଇ ଜିଓ ଆପ୍ଲିକେସନ୍ ଓପେନ୍ କରନ୍ତୁ। ତାପରେ ଏଇ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କଲା ପରେ ଇମର୍ଜେନ୍ସି ଡାଟା ଲୋନ୍ ଉପରକୁ କ୍ଲିକ୍ କରନ୍ତୁ। ଏଠାରେ 1 1 ଜିବିର 5 ଭାଉଚର ପର୍ଯ୍ୟନ୍ତ ଡାଟା ଲୋନ୍ ନେଇପାରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ପାଖରେ ଯେତେ ବି ଭାଉଚର ଥିବ, ଏଠାରେ ଶୋ କରିବ। ମୋ ପାଖରେ ପାଞ୍ଚଟି ଭାଉଚର ଅଛି, ତ ଏଠାରେ ଶୋ କରୁଛି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନେ ଗେଟ୍ ଇମର୍ଜେନ୍ସି ଡାଟା ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଏପରି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଆକ୍ଟିଭ୍ ନାଉ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଇମର୍ଜେନ୍ସି ଡାଟା ଲୋନ୍ ଆକ୍ଟିଭେଟ୍ ହେଇଗଲା।
ଆପଣ ଯେଉଁ ପ୍ଲାନ୍ ନେଇଛନ୍ତି, ସେଇ ପ୍ଲାନ୍ର ଭ୍ୟାଲିଡ଼ିଟି ଯେତିକି ପର୍ଯ୍ୟନ୍ତ ରହିବ, ଏଇ ଡାଟାର ଭ୍ୟାଲିଡ଼ିଟି ସେତିକି ପର୍ଯ୍ୟନ୍ତ ହିଁ ରହିବ। ପୁଣି ଥରେ ଇମର୍ଜେନ୍ସି ଡାଟା ନେବା ପାଇଁ ଗେଟ୍ ଇମର୍ଜେନ୍ସି ଡାଟା ଉପରେ କ୍ଲିକ୍ କରି ପୁଣି ଥରେ ଆପଣମାନେ ନେଇପାରିବେ। ଆପଣ ଯେଉଁ ଡାଟା ଲୋନ୍ ନେଇଥିଲେ, ସେଇ ଡାଟାକୁ କ୍ଲିୟର୍ କରିବା ପାଇଁ ସିମ୍ପଲି ଫ୍ରେଣ୍ଡସ୍, ଆପଣମାନେ କ୍ଲିୟର୍ ଡ୍ୟୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣମାନେ ପେଟିଏମ୍ କିମ୍ବା ଗୁଗଲ୍ ପେ, ଫୋନ୍ପେ ଦ୍ୱାରା ଆପଣମାନେ ଏଠାରେ ପେ କରିପାରିବେ।
ବର୍ତ୍ତମାନ ଫ୍ରେଣ୍ଡସ୍, ଏଠାରେ ଆପଣମାନେ UPI enter କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ପ୍ରୋସେସିଂ ଏଠାରେ କମ୍ପ୍ଲିଟ୍ ହେବ। ବର୍ତ୍ତମାନ ଫ୍ରେଣ୍ଡସ୍, ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆପଣ ଯେଉଁ ଡାଟା ଲୋନ୍ ନେଇଥିଲେ, ତାହା ଏଠାରେ କ୍ଲିୟର୍ ହେଇଯାଇଛି। ଯଦି ଫ୍ରେଣ୍ଡସ୍, ନେଇଥିବା ଏମର୍ଜେନ୍ସି ଡାଟା ଲୋନ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ସିମ୍ପଲି ଏଇଟାରେ କ୍ଲିକ୍ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଯେଉଁ ଡାଟା ନେଇଥିଲେ ତାହା ଏଠାରେ ଶୋ କରୁଛି।